ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବିବାହ ଖବର ଶୁଣିବା ପରେ ଭୋ ଭୋ ହୋଇ କାନ୍ଦିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ କାନ୍ଦ ଦେଖିଲେ ଆପଣମାନଙ୍କ ଆଖିରୁ ଲୁହ ଝରି ଆସିବ। ଗୋଟିଏ ସ୍ୱାମୀ ଗୋଟିଏ ସ୍ତ୍ରୀ ଆଗରେ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି। ଏହି ଖବରଟି ଶୁଣିବା ପରେ ସବୁ ସ୍ତ୍ରୀକୁ ମଧ୍ୟ ଏମିତି ଦୁଃଖ ଲାଗିବ। ଆପଣମାନେ ତ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ବିଷୟରେ। ଉଭୟଙ୍କର ମାମଲା ଏବେ ବି କୋର୍ଟରେ ଚାଲିଛି ଆଉ ଉଭୟଙ୍କର ଡିଭୋର୍ସ ମଧ୍ୟ ହୋଇପାରି ନାହିଁ। ଏବେ ବି ମାମଲା କୋର୍ଟରେ ଚାଲିଥିବା ବେଳେ ଅନୁଭବ ମହାନ୍ତି ଏମିତି ଏକ ବୟାନ ଦେଇ ଏବେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ଦୁଃଖ ପହଞ୍ଚାଇଛନ୍ତି। ଅଭିନେତା ଅନୁଭବ ମହାନ୍ତି ଗତ 2 ଦିନ ତଳେ ଗୋଟିଏ ଗଣମାଧ୍ୟମ ସାମ୍ନାରେ ଇଣ୍ଟରଭ୍ୟୁ ଦେବା ସମୟରେ କହିଥିଲେ, ସେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ନେବା ପରେ ସେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ ଏବଂ ତାଙ୍କର ବାପା ମାଆଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଭାବେ ଆଉ ଥରେ ଦ୍ୱିତୀୟ ବିବାହ କରିବେ ବୋଲି ସ୍ପଷ୍ଟ ଭାବେ ଏହି ଗଣମାଧ୍ୟମ ସାମ୍ନାରେ କହିଥିଲେ। ଆଉ ଏହାପରେ ତାତି ଉଠିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ। ଆଉ ଏବେ ବର୍ଷା ପ୍ରିୟଦର୍ଶିନୀ ଏହି କଥାକୁ ଭାବି ଭାବି ଖୁବ୍ ଜୋରରେ କାନ୍ଦୁଛନ୍ତି। ଆଉ ଏହାକୁ ଦେଖି ତାଙ୍କ ଫ୍ୟାନ୍ସମାନେ ବହୁତ ନିରାଶ ଅଛନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି କ'ଣ ସେକେଣ୍ଡ ମ୍ୟାରେଜ୍ କରିବା ଉଚିତ ନା ବର୍ଷାଙ୍କ ସହିତ ପୁଣି ଥରେ ସେ ଏକାଠି ହୋଇ ରହିବା ଉଚିତ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।